ମେଟ୍ରୋ ପାଇଁ କେନ୍ଦ୍ରକୁ ପ୍ରସ୍ତାବ ପଠାଇଲେ ରାଜ୍ୟ ସରକାର। ଦୀର୍ଘସ୍ଥାୟୀ ଦୀର୍ଘମିଆଦୀ ମେଟ୍ରୋର ପରିକଳ୍ପନା। ବିଭିନ୍ନ ରାଜ୍ୟକୁ ଯିବ ମେଟ୍ରୋ ପାଇଁ ଗଠିତ କମିଟି। ମନ୍ତ୍ରୀଙ୍କ କଟାକ୍ଷ, କେବଳ ଘୋଷଣାରେ ସୀମିତ ଥିଲା ପୂର୍ବ ସରକାରଙ୍କର ମେଟ୍ରୋ ପ୍ରକଳ୍ପ।
ଆଗରୁ କେନ୍ଦ୍ର ଯେଉଁ ଥିଲା, ସେଟା କେନ୍ଦ୍ରର ପରାମର୍ଶ ବି ନିଆଯାଇନଥିଲା କି କେନ୍ଦ୍ର ସହିତ ଯୋଗାଯୋଗ ବି ହେଇନଥିଲା। ପଇସା ଆପଣମାନେ ଜାଣିଛନ୍ତି, ସେଇଟା ଗୋଟେ ପାସ୍ କରାହେଇଥିଲା, କିନ୍ତୁ ପଇସା ନଥିଲା।
ବିଧାନସଭାରେ ବିଜେଡି ସରକାରଙ୍କର ମନ୍ତ୍ରୀ କହିଥିଲେ, ଓଡ଼ିଶାରେ ସମ୍ଭବ ନୁହେଁ ମେଟ୍ରୋ ପ୍ରକଳ୍ପ।
ଯେହେତୁ ମେଟ୍ରୋ ରେଲର ସର୍ଭେରେ ଫିଜିବିଲିଟି ଆସିଲା ନାହିଁ, ତେଣୁକରି ପରବର୍ତ୍ତୀ ସମୟରେ ଆମେ ମେଟ୍ରୋ ରେଲ୍ ଚଳାଇବା ପାଇଁ କୌଣସି ପଦକ୍ଷେପ ଗ୍ରହଣ କଲୁ ନାହିଁ।
ହେଲେ ନିର୍ବାଚନ ପୂର୍ବରୁ ଖୋଦ୍ ନବୀନ ଶୁଭାରମ୍ଭ କରିଥିଲେ ମେଟ୍ରୋ ପ୍ରକଳ୍ପର। ଏବେ ପ୍ରଶ୍ନ, ନିର୍ବାଚନ ପାଇଁ ଭେଳିକି ଥିଲା କି ମେଟ୍ରୋ? ଦେଖନ୍ତୁ ମୋ ସହ ପ୍ରଶ୍ନକାଳ-ମେଟ୍ରୋ ପାଇଁ ମୁହାଁମୁହିଁ, ଆଜି ସନ୍ଧ୍ୟା 6ଟା 25ରେ।